Hi everyone, good evening all of you. So ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ମା ପାଇଁ ଗୋଟେ ସରପ୍ରାଇଜ୍ଟେ ଅଛି। ସରପ୍ରାଇଜ୍ ମାନେ ବହୁତ ବଡ଼ ସରପ୍ରାଇଜ୍ ନୁହଁ, ଛୋଟିଆ ସରପ୍ରାଇଜ୍। ଦେଖନ୍ତୁ, ମା ଅଲରେଡ଼ି ଏଯାଏଁ ଶୋଇଛି, କାହିଁକିନା ସନ୍ଧ୍ୟା ହେଇଗଲାଣି। ତାକୁ ଆମେ ଡାକିବୁ ବି ନାହିଁ। ସେ ଆମକୁ ଖାଇବା ଟାଇମ୍ରେ କହୁଥିଲା, ମତଲବ ଲଞ୍ଚ ଟାଇମ୍ରେ ସେ କହୁଥିଲା କି ସେ ଆମକୁ ମକା ଆଣିକି ଖୁଆଇବ, ବଟ୍ ସେ ଉଠିନି। ତ ଆମେ ଭାଇ ଆଉ ମୁଁ ବାହାରିଲୁ, ତା ପାଇଁ ମକା ଆଣିବା ପାଇଁ ଯିବୁ, ଯେଉଁଟାକି ଆମେ ଏଇଠୁ 8 କିଲୋମିଟର ଦୂରକୁ ଯାଇ ନେଇ ଆସିବୁ, କାହିଁକିନା ଆମ ଚନ୍ଦନେଶ୍ୱର ପଟେ ନାହିଁ, ତ ଆମକୁ ଥାନା ଛକ ଯିବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ ଆଉ ଆମ ସହିତ ଚାଲନ୍ତୁ, ନେଇ ଆସିବା ଆମ ମା ପାଇଁ ମକା ସିଝା, ଯେଉଁଟାକି ଆମକୁ ଥାନା ଛକ ଯିବାକୁ ପଡ଼ିବ। ତ ଫାଇନାଲି ଆମେ ଗପି ଗପି ଆସି ପହଞ୍ଚିଗଲୁ ଆମର ଲୋକେସନ୍ରେ। ଥାନା ଛକରେ ଭିଡ଼ ହେଇଥିଲା। ତାପରେ ଯାଇ ଆମେ ମଉସାଙ୍କୁ ଅର୍ଡ଼ର ଦେଲୁ ଦୁଇଟା ମକା। ଗୋଟିଏ ହେଉଛି 40 ଟଙ୍କା, ଆଉ ଗୋଟେ ଅଛି 50 ଟଙ୍କା। ତ ଆମେ 50 ଟଙ୍କିଆ ବାଲା ଦୁଇଟା ଆଣୁଛୁ, କାହିଁକିନା 50 ଟଙ୍କିଆ ବାଲା ଟିକେ ବଡ଼ ଆଉ 40 ଟଙ୍କିଆ ଟିକେ ଛୋଟ। ତ ଯେଉଁମାନେ ଜାଣିନଥିବେ କି ଥାନା ଛକରେ ମକା ଅଛି, ଆସିକି ଖାଇପାରିବେ। ଓକେ, କାହିଁକିନା ମୋ ମଉସା ବହୁତ ଟେଷ୍ଟି ମକା ତିଆରି କରନ୍ତି। ଆଉ ସେପଟେ ଲାଗିଛି ଆମର ଜଗନ୍ନାଥଙ୍କର 32 ବେଶ ମେଳା, କିନ୍ତୁ ଆମେ ସେଠିକି ଯିବୁନୁ, କାହିଁକିନା ଆମ ସ୍କୁଟିରେ ନାହିଁ ଚାର୍ଜ। ତ ଆମକୁ ଚାର୍ଜ ବି ବସାଇବାକୁ ପଡ଼ିବ। ଆମେ ବହୁତ ହଇରାଣ ହେବୁ ଜାଣିଛୁ। 8 କିଲୋମିଟର ପଳେଇ ଆସିଛୁ, ସ୍କୁଟିରେ ଚାର୍ଜ ଥିଲା ନଥିଲା ବୋଲି ଆମେ ଦେଖିନଥିଲୁ। ତ ପେମେଣ୍ଟ କଲୁ, ତାପରେ ବାହାରିଲୁ। ଦେଖନ୍ତୁ, ସ୍କୁଟିରେ ଚାର୍ଜ ନାହିଁ। ଦେଖାଯାଉ ସ୍କୁଟି କେତେ ପର୍ଯ୍ୟନ୍ତ ଯାଉଛି। ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସ୍କୁଟିରେ ଚାର୍ଜ ଖାଲି ଯାଉଛି ଆସୁଛି। ମୋତେ ଲାଗୁନି ଆମେ 1 କିଲୋମିଟର ବି ଯାଇପାରିବୁ। ଆମକୁ ଫାଇନାଲି କେଉଁଠି ଗୋଟେ ରହି ଚାର୍ଜ କରିବାକୁ ପଡ଼ିବ, ତାପରେ ଯାଇକି ଘରକୁ ଯାଇପାରିବୁ। କାହିଁକିନା ଏଇଠି ଆମର ଜଣେ ମୋର ଫ୍ରେଣ୍ଡ ରୁହେ, ତ ତା ଘରକୁ ଗଲୁ। ତା ଘରେ ସ୍କୁଟିଟାକୁ ଚାର୍ଜ ବସେଇବୁ, ତାପରେ ଯାଇକି ଘରକୁ ଯିବୁ। ତ ଗୋଟେ ଘଣ୍ଟା ଆମକୁ ଏଇଠି ବିତେଇବାକୁ ପଡ଼ିବ, କାହିଁକିନା ଗୋଟେ ଘଣ୍ଟା ଯଦି ଚାର୍ଜ ନହେବ ତ ଆମେ ଘରକୁ ଯାଇପାରୁନି। ତ ଅଲରେଡ଼ି ଥରେ ମା କଲ୍ କରିସାରିଲାନି, ଆମେ କଲ୍ ରିସିଭ୍ କରିନୁ, କାହିଁକିନା ଘରକୁ ଗଲା ପରେ ଫାର୍ଷ୍ଟ ତ ଆମକୁ ଗାଳି ଶୁଣିବାକୁ ପଡ଼ିବ, ତାପରେ ଯାଇ ଆମେ ତାକୁ ଜଣେଇବୁ କି ଆମେ କୁଆଡ଼େ ଆସିଥିଲୁ। ତ ସେ ବସି ତାର ମୋବାଇଲରେ ସବୁବେଳେ ବ୍ୟସ୍ତ ସେ। ତ ଏଇଠି ଆମକୁ ଗୋଟେ ଘଣ୍ଟା ଆମେ ପୁରା ବୋର୍ ହେଇଯିବୁ। କେତେ ଗୁଡ଼ାକ ମେଇ ଆସିଥିଲା, ମେଇ ସହିତ ଖେଳିଲୁ। ତ ଏବେ ଆମେ ଚାଲିଲୁ ଘରକୁ। ସରିଲା ଆମର ସ୍କୁଟିର ଚାର୍ଜ, ଫୁଲ୍ ତ ହେଇନି, ବଟ୍ ଘରକୁ ପହଞ୍ଚିବା ଭଳିଆ ଚାର୍ଜ ହେଇସାରିଛି। ଆମେ ଘରେ ଯାଇ ପୁଣି ଥରେ ତାକୁ ଚାର୍ଜ ବସେଇବୁ। ତ ଚାଲନ୍ତୁ, ଭୋକ ତ ବହୁତ ଜୋର ଲାଗିଲାନି, ଘର ପାଖକୁ ଗଲେ ଖାଇବୁ। କିନ୍ତୁ ଭାବୁଛି ମାର୍କେଟରେ ଗୋଟେ କିଛି ଖାଇଦେବି। ସେଥିପାଇଁ ଭାଇ ଯାଇଛି ମୋ ପାଇଁ ଆଣିବା ପାଇଁ ସବୁ ଅଏଲି ଫୁଡ଼୍, ମତଲବ ସବୁ ଛଣାଛଣି ଅଏଲି ଫୁଡ଼୍। କ'ଣ ନେଇ ଆସିଥିବ କେଜାଣି। ଇଏ ମୋର ସାନ ଭାଇ, କିନ୍ତୁ ଦେଖାଯାଏ ପୁରା ମୋ ବଡ଼ ଭାଇ ଭଳିଆ। ତ ନେଇ ଆସିଛି ସେ କ'ଣ ଲଙ୍କାକୁ ଛଣା ହେଇଛି ଆଉ ଚପ୍, ସବୁ ତ ଅଏଲି ଫୁଡ଼୍ ନେଇକି ଆସିଛି। ମୋର ଏମିତିରେ ମୋ ପେଟ ବାହାରୁଛି, ମୋତେ ସେ ଡାଏଟ୍ କରିବା ପାଇଁ ଦେବନି। ମୁଁ କେଉଁଦିନ ଡାଏଟ୍ ହିଁ କରିପାରେନି। ତ ଏବେ ଆମେ ଘର ପାଖାପାଖି ହେଇଗଲୁ, ଆମ ଗଳିକୁ ଆମେ ଚାଲି ଆସିଲୁ। ଆମ ଘରଟି ମଧ୍ୟ ଦେଖାଗଲାଣି। ଦେଖାଯାଉ, ଆମେ ହର୍ନ ମାରିଲେ ମା ନିଶ୍ଚିନ୍ତ ଆସିବ, ଆମକୁ ନିଶ୍ଚିନ୍ତ ଗାଳି କରିବ। ଓକେ, ତ ମା ଅବଭିୟସଲି ଉଠି ଯାଇଛି। ଦେଖନ୍ତୁ, ଆମକୁ welcome କରିବା ପାଇଁ କିଏ ଆସିଛି, ଆମର ପିନୁ। ରେ, ଆମ ସ୍କୁଟି ହର୍ନ ବାଜିଲା ମାତ୍ରେ ଦୁଇ ଜଣ ବାହାରିକି ଆସେ। ସେ ହେଉଛି ଆମର ସିନୁ ଆଉ ପିନୁ। ଏଇଟା ସିନୁ ତ ଆସିନି, ସେ ଶୋଇଛି ବୋଧେ କିମ୍ବା ନଥିବ ଘରେ। ତ ମା ବାହାରକୁ ଆସିଛି। ମୋତେ ଲାଗୁଛି ସିଓର ସେ ଆମକୁ ଗାଳି କରିବ। ସେ ଚାବି ପାଉନି, ତ ୟାକୁ ଆମେ ଛାଡ଼ି ଯାଇଥିଲୁ। ଦେଖୁଛନ୍ତି, ପିଲାଟା ବହୁତ ଶାନ୍ତଶିଷ୍ଟ ଦେଖାଯାଉଛି, ଶାନ୍ତଶିଷ୍ଟ, କିନ୍ତୁ ଶାନ୍ତଶିଷ୍ଟ ନୁହଁ।
ଏଇ ତୁ କାଢି ଦେଲୁ, ସନ୍ଧ୍ୟା କାଢି ଦେଲୁ।
ତୁ ଗ୍ରିଲଟା ଖୋଲ, ଦେନେ ଆମର ତତେ ଗୋଟେ ଜିନିଷ ଦବା, ଦେଖିବୁ।
କିସ ଜିନିଷ ଦେବ? ରାତିରେ ମୁଁ ନିଦ୍ରୁ ଉଠିଲା, ମୁଁ ତୁମକୁ ଖୋଜୁଛି, କାହାଠି ମୁଁ ଦେଖତେ ପାଉନି। ଦେହରେ ଫୋନ ମାରିଲାକୁ ତୁମର ଯାଇଛ ଥାନା ଛକ, ମତେ କହିକି ଯାଇଲ ତ ଥାନା ଛକକୁ।
ଆମର ସରପ୍ରାଇଜ ଦବା ଯୋଗୁଁ କହିକି ଯାଇଥିଲେନି।
ସରପ୍ରାଇଜ କି?
I.
Surprise ତ ଇଏ ଗାଡ଼ିର ଚାର୍ଜ ନାହିଁ, ଯାଇପାରିଲିନି। ଗାଡ଼ିର ଚାର୍ଜ ନାହିଁ, ଯିବୁନି। ଯଦି ତୁମର ଗଲା ଜଣେ ସିଙ୍ଗଲ ତ ଯାଇପାରିଥାନ୍ତ ନା, ଦୁଇ ଜଣ ଯାଇଛ, ଦେଖ ହଇରାଣ ହେଇନାହିଁ ତୁମର।
ହଁ, ଚାର୍ଜ ସରିଯାଇଥିଲା, ଚାର୍ଜ ବସେଇକିନି କହିଲେ।
ହଁ, ବଢ଼ିଆ କାମ କରୁଛ।
ବତିଶ ନା ଦେଖାଉଛେ ର ତତେ। What?
ବାବା ଦେଖି।
ଆଣିଥିଲା, ଛାଡ଼ି ଦେଇଯାଇଛେ। ଗାଡ଼ି ଡିକିରେ ଅଛି। ଭାଇ ଦେଇଥିଲା। ତୁ ଶୋଇଥିଲୁ, ଆମର ଉଠିକି ଯାଇଥିଲେ। ଦେଖ, ତା ଭିତରେ ମଟନ ଅଛି, ମଟନ। ମଟନ ବିରିୟାନୀ।
ମକା।
ଖୁସି ତ?
ହଁ।
ତୁ ଖୁସି ତ? ନା, ତୋର ଖୁସି ନାହିଁ, ତୋର ଚାଉମିନ ଦରକାର ଥିଲା।
କାଲି।
ମକା ସିଝା ପାଇଁ ମା ପୁରା ଖୁସି ହେଇଗଲା ଆଉ ଆମ ପାଇଁ ତିଆରି କଲା ମ୍ୟାଗି। ତ ମ୍ୟାଗି ସହିତ ଆମେ ଖାଇଲୁ ମକା ସିଝା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।